ନମସ୍କାର ନିଆଳି, ଆମେ ଆପଣଙ୍କ ସ୍ୱର ନିଆଳି ଚିତ୍କାର। ଲକ୍ଷ୍ମୀ ବସଷ୍ଟାଣ୍ଡ ବୋଲି ଯେଉଁଟା କହୁଛନ୍ତି, ଆମ ନିଆଳି ହାଇସ୍କୁଲର ପଛପଟେ ଦେଖନ୍ତୁ ଗୋଟେ ସୁନ୍ଦର ପାର୍କ ଭଳିଆ ଅଛି ଏଇଠି ଦେଖନ୍ତୁ। କିନ୍ତୁ ସବୁବେଳେ ମୁଁ ଯେତେବେଳେ ଦେଖିଲି, ଯେତେବେଳେ ବି ଆମେ ଦେଖୁ, ମୁଁ ଯେତେବେଳେ ଦେଖିଛି, ଏଠିକି ଆସିଲା ବେଳଠାରୁ ଦେଖିଛି, ମୁଁ ତ ଆଜି ଯାଏଁ ଜାଣିପାରିନଥିଲି ଏଠି ଗୋଟେ ପାର୍କଟା ଅଛି ବୋଲି। ଏଇଠି ଦେଖନ୍ତୁ ତାଲା ପଡ଼ିଛି। ଏଇଟା ଅବଶ୍ୟ ହାଇସ୍କୁଲର ଲେଖା ହେଇଛି, ମାନେ ସ୍କୁଲର ବାହାର ଲୋକଙ୍କୁ ଆଲାଉ କରିବା କଥା ନୁହଁ। କିନ୍ତୁ ଆ ଭିତରେ ରକ୍ଷଣାବେକ୍ଷଣର କି ପ୍ରକାର ଅବହେଳା ଦେଖନ୍ତୁ, ମାନେ କେମିତି ସେ ଚେୟାର ଗୁଡ଼ାକର ଅବସ୍ଥା ହେଇଛି, କେମିତି ପୁରା ବଣ ଜଙ୍ଗଲ ଭଳିଆ ହେଇଗଲାଣି। ଗୋଟିଏ ଗଛ ୟା ଭିତରେ, ଗଛ ଲାଗିନି, କିଛି ନାହିଁ। ଦେଖନ୍ତୁ ଏଇଟା ଆମ ମାନେ ଜଷ୍ଟ ଦେଖନ୍ତୁ ମେନ୍ ରୋଡ଼, ନିଆଳିର ମେନ୍ ରୋଡ଼, ମେନ୍ ରୋଡ଼ ମେଡ଼ିକାଲର ଯେଉଁ କ୍ୱାର୍ଟର ଭାରିକା ହେଇଛି, ମେଡ଼ିକାଲ ସେଇଟା କ୍ୱାର୍ଟର ମେଡ଼ିକାଲର ତା ସାମ୍ନା। ଏଇଠି ଦେଖନ୍ତୁ ଏଇ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଭାରିକା ଆମର ହାଇସ୍କୁଲଟା, ସେଇଟା ହାଇସ୍କୁଲର ପଛପଟଟା। ଆଉ କି ପ୍ରକାର ତା ସାମ୍ନାଟା କେମିତି ହେଇଛି ସେଇଠି ଦେଖନ୍ତୁ। କୌଣସି ମାନେ କହିଲା ମାନେ ଲୋକଙ୍କର ହେଲେ ଦେହରେ ଲାଗିଯିବ। ଏଇଟାକୁ ଆଟଲିଷ୍ଟ ଏଇଟାକୁ ତ ସ୍କୁଲର ବି, ଯଦି ଏଇଟା ସ୍କୁଲର ଯିଏ ପିଅନ ଷ୍ଟାଫ୍ ଥିବେ କି ଯିଏ ଥିବେ, ସେମାନେ ତ ଅନ୍ତତଃ ପରିଷ୍କାର କରି ରଖିପାରିବେ। ନହେଲେ ଗୋଟେ କ'ଣ ଫଣ୍ଡ ସବୁ ଲୋକ ଲଗେଇ ପରିଷ୍କାର କରାଯାଉ, ନହେଲେ ତିଆରି କରିଦେବାର ମାନେ କ'ଣ?